ଗୋଟିଏ ଗାଁରେ ଗୋଟେ ବୁଢ଼ୀଟିଏ ରହୁଥିଲା, କିନ୍ତୁ ତାର ପରିବାରରେ ତାର କେହି ବି ନଥିଲେ। ତାର ପ୍ରକୃତି ବହୁତ ଖରାପ ଥିଲା। ସେ ସମସ୍ତଙ୍କ ବିଷୟରେ ସବୁବେଳେ ଚୁଗୁଲି କରୁଥିଲା। ସେଥିପାଇଁ ଗାଁ ଲୋକେ ତାକୁ ଜମା ବି ପସନ୍ଦ କରୁନଥିଲେ।
ଆରେ ହେ, ସେ ମୁଖିଆ କୁଆଡେ ଗଲା? କୁଆଡେ ଗଲା ସେ ମୁଖିଆ?
ହେଇଟି ଶୁଣୁଛ? ତୁମକୁ ଖୋଜି ଖୋଜି ସେ ଚୁଗୁଲିଆ ବୁଢ଼ୀ ଏଇଠାକୁ ଆସୁଛି। ତମେ ଏଇଠୁ ଜଲ୍ଦି ସେ ପଳେଇଯାଅ, ନହେଲେ ମୁଣ୍ଡ ଖାଇଯିବ ତମର।
କଣ କହିଲ? ଚୁଗୁଲିଆ ବୁଢୀ ଆସୁଛି? ଓହ, ସବୁ ସର୍ବନାଶ, ସବୁ ସର୍ବନାଶ। ତମେ ଗୋଟେ କାମ କରିବ, ସେ ଏଠି ଆସି କହିଲେ କହିବ ମୁଁ ନାହିଁ, ମୁଁ ଚାଲିଲି।
କୁଆଡେ ଗଲା ସେ ମୁଖିଆ? ତାକୁ ଦେଖିଛ କିଏ?
କିଏ? ନାଇଁ ତ, ମୁଁ କାହାକୁ ଦେଖିନି। ସେ ନାହାନ୍ତି ଘରେ।
ନାଇଁ ନାଇଁ ତ ଦେଖିନ? ଏଇଠି ମୋର କଥା କେହି ମାନିବେନି। ମତେ ବଡ ବାବୁଙ୍କ ପାଖକୁ ଯିବାକୁ ପଡିବ। ହଁ, ସେଇଆ କରିବାକୁ ପଡିବ, ନହେଲେ ମତେ ଏଠି କେହି ରଖେଇ ଦଉନାହାନ୍ତି।
ଆରେ, ତୋ ନାଁରେ ମୁଁ କଣ ଶୁଣିବାକୁ ଆଇଲି ତୁ ବହୁତ ଚୋରି ଚକାରି କରୁଛୁ? ଏଟା କଣ ସବୁ ସତ ନା କଣ?
ରହ ରହ, ଆଜି ବଡ଼ ବାବୁଙ୍କୁ କହୁଛି। ବଡ଼ ବାବୁଙ୍କୁ କହି ତାକୁ ପାନେ ଦଉଛି। ମତେ ହଇରାଣ କରିବ।
ବାବୁ, ବାବୁ, ଜଲ୍ଦି ପଳାନ୍ତୁ ବାବୁ। କୋଉଠି ବି ଦେଖେ। କଣ ହେଲା ସୋମନାଥ? କାଇଁ ଏତେ ବଡ ବଡ ପାଟିରେ ଚିଲଉଛୁ? କଣ ଝଡ ଫଡ ଆସିଲା ନା କଣ? ବାବୁ, ଝଡ କଣ, ତାଠୁ ବି ବଡ ବିପଦ ଆସୁଛି। ଚୁଗୁଲି ବୁଢୀ ଆଡକୁ ଆସୁଛି। ଚାଲନ୍ତୁ ଏଠୁ ଜଲ୍ଦି ସେ ପଳେଇବା, ନହେଲେ ଆମ ଅବସ୍ଥା ପୁରା ଢିଲା କରିଦବ ସେ ବୁଢୀ। ଆରେ, ସେ ଚୁଗୁଲି ବୁଢୀ, ଓହ, ମୁଁ ତାକୁ ଆଉ ପାରିବିନି, ମୁଁ ଯାଉଛି ଏଠୁ। ଏ ଶୁଣ, ତୁ ଏଠୁ ପଳା ଯଦି ତୋ ଜୀବନ ବଞ୍ଚାର ଅଛି। ଚାଲ ଚାଲ, ଆମେ ଏଠୁ ପଳେଇବା, ଚାଲ।
ବଡ ବାବୁ, ବଡ ବାବୁ, ମୋର ବହୁତ ବଡ ଅଭିଯୋଗ ଅଛି। କୁଆଡେ ଗଲ? ଏଇଠି ତ ଦେଖାଯାଉଥିଲେ, କୁଆଡେ ପଳେଇଲେ? ସମସ୍ତେ ମତେ ରହିଛନ୍ତି ହଇରାଣ କରିବାକୁ। କୁଆଡେ ଗଲେ କେଜାଣେ? ଏଇଠି ତ ଦେଖାଯାଉଥିଲେ। ଆରେ ବଡ ବାବୁ, କୁଆଡେ ଗଲ? କୁଆଡେ ଗଲ? ଆରେ ସେଠି କଣ ଲୁଚିଛ? କଣ ମୋ ସହିତ ଲୁଚକାଳି ଖେଳୁଛ? ବାହାରକୁ ଆସ ଜଲ୍ଦି, ମତେ ଅଭିଯୋଗ କରିବାର ଅଛି।
ଓହ ମାଉସୀ, ପୁଣି କାହା ବିଷୟରେ ଅଭିଯୋଗ କରିବ?
ମୋ ଘର ପାଖରେ ଗୋଟେ ବିଲେଇଟେ ଅଛି। ସେ ରାତିରେ ମୋ ଘରେ ପଶି ମତେ ହଇରାଣ କରୁଛି। ମୋର ଅଭିଯୋଗ ଏହା କି ତାକୁ ବାନ୍ଧି ଜେଲରେ ଭର୍ତ୍ତି କରନ୍ତୁ।
ଓହ, ଅସମ୍ଭବ କଥା। ମୁଁ କେମିତି ତାକୁ ଧରିବି? ପଶୁମାନଙ୍କୁ ମୁଁ ଧରି ପାରିବିନି।
ଯଦି ତମେ ବିଲେଇକୁ ଧରି ନ ପାରିବ, ତାହେଲେ ତାର ମାଲିକକୁ ଧର। ଯଦି ତମେ କିଛି ନ କରିବ, ତାହେଲେ ମୁଁ ତମକୁ କହୁଛି, କିଛି ଭଲ ହବନି।
ଆରେ ସୋମନାଥ, ଲେଖ ଲେଖ, ଅଭିଯୋଗଟା ଲେଖ, ନହେଲେ ବୁଢୀ ଛାଡିବନି। କଣ ଲେଖିବି ବାବୁ? ଏଖେ ବିଲେଇ ମିଆଉଁ ମିଆଉଁ କରି ରାତିରେ ବୋବଉଛି, ବୁଢୀକି ଶୁଆଇ ଦଉନି।
ମୁଁ ବି ଦେଖୁଛି ତମେ ବିଲେଇକୁ କେବେ ଧରୁଛ।
ଆରେ ଦେଖିଲୁ, ଇଏ ବୁଢୀର ଇଏ କେତେ ନମ୍ବର ଅଭିଯୋଗ? ବାବୁ, ଆଜିର ଅଭିଯୋଗକୁ ମିଶେଇକି ଏ ମାସରେ ବୁଢୀର 98ଟା ଅଭିଯୋଗ ହେଲାଣି। ପୂର୍ବ ଗୁଡାକୁ ମୁଁ ଗଣିନି। ଆଉ ଦୁଇଟା ହେଲେ ଏ ମାସରେ ତାର ସେଞ୍ଚୁରୀ ପୁରି ଯିବ ଆଉ। ଓହ, କି ଭାଗ୍ୟ ମୋର! ମୁଁ ଖାଲି ମୋ ଜୀବନରେ ଏଇ ଅଭିଯୋଗୀ ବୁଢୀର ସେଞ୍ଚୁରୀ ହିଁ ଦେଖିପାରିବି।
ମୋ ଘରେ ବିଲେଇ ପୁରେଇ ନାଟ କରୁଥିଲ ନାଇଁ? ଏବେ ଆସିବ ମଜା।
ଶୁଣୁଛ? ଦେଖିଲ, ମୁଁ କେବେ ସେ ବୁଢୀ ଘରକୁ ଆମ ବିଲେଇକି ଛାଡ଼ିଛି? ଦେଖିଲ କେମିତି କହୁଛି।
ଆରେ ଭାଗ୍ୟବାନ, ତମେ ବି କାହା କଥା ଶୁଣୁଛ? ତମେ ତ ଜାଣିଛ ଚୁଗୁଲିଆ ବୁଢୀର କାମ ହିଁ ସମସ୍ତଙ୍କର ଚୁଗୁଲି କରିବା। ତମେ ଆମର ମିନିକୁ ଖାଇବାକୁ ଦେଲ।
ଆରେ, ସେ ଚୁଗୁଲିଆ ବୁଢୀ ସେପଟେ ଆସିଲାଣି। ଜଲ୍ଦି ଜଲ୍ଦି ନିଜର କାମ ସାରିଦିଅ, ନହେଲେ ଏଠି ଆସି ବହୁତ ହଙ୍ଗାମା କରିବ।
ଆରେ ଅନ୍ଧ, କଣ ତତେ ଦେଖା ଯାଉନି ମୁଁ ସାମ୍ନାରୁ ଆସୁଛି ବୋଲି? ତୁ କଣ ପାଇଁ ମୋ ଆଗରେ ଛିଡା ହେଇଛୁ? ଦେଖିବୁ, ତୋ ସହ କିଛି ବି ଭଲ ହବନି। ଏହାର ଦଣ୍ଡ ତତେ ଭୋଗିବାକୁ ପଡିବ। ହଁ, ଭୋଗିବାକୁ ପଡିବ।
ଆରେ, ଇଏ କି ଅସୁବିଧା! ୟାକୁ ବି ଏଇ ସହିତ ଆସିବାର ଥିଲା। ଏବେ ମୁଁ କଣ କରିବି? କଣ କରିବି?
ଆରେ ହେ ବଲମା ଭଳିଆ କଣ ମତେ ଅନେଇକି ଛିଡା ହେଇଛି? ଉଠ ରାସ୍ତାରୁ। ମତେ ଆଗରେ ଛିଡାଇ ଅପବିତ୍ର କରିଦେଲା। ମତେ ପୁଣି ଯାଇ ଶୁଦ୍ଧ ହବାକୁ ପଡିବ। ହେ, ଆଜି କା ମୁହଁ ଚାହିଁଥିଲି କିଏ ଜାଣେ। ଉଠ, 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 ଉଠ।
ଆରେ ଦେଖୁଛୁ, ଏ ବୁଢୀ କଣ ହଉଛି? ଏ ପ୍ରଭୁ, ଏ ବୁଢୀ ଡରରେ ଏ ଗାଁରେ ଆଉ ରହି ହବନି। ମୁଖିଆଜୀଙ୍କ ପାଖକୁ ନିହାତି ଯିବାକୁ ପଡିବ ଆଜି। କିଛି ଗୋଟିଏ ବୁଢୀର କରିବାକୁ ପଡିବ।
ଏ କାଳିମୁଇ, ମୋ ଘର ସାମ୍ନାରେ ଏମିତି ଧୂଳି କାହିଁ ଉଡଉଛୁ? ଧୂଳି ମୋ ଘର ଭିତରେ ପଶି ମୋ ଘର ଅପରିଷ୍କାର ହବ। ଯଦି ଏ ଧୂଳି ମୋ ଘରକୁ ଯାଏ, ତାହେଲେ ମୁଁ ତତେ ଦେଖିନେବି। ହଁ।
ମୁଖିଆଜୀ, ଆମେ ଆଉ କେତେ ସେ ବୁଢୀକୁ ଡରି ଡରି ରହିବୁ? ଲାଗୁଛି ଆମକୁ ଗାଁ ଛାଡ଼ି ଯିବାକୁ ପଡିବ। ଆମର ସମାଧାନ ଦରକାର ମୁଖିଆଜୀ। ଯେତେବେଳେ ଦେଖିବ ସେ ବୁଢୀ ଆମକୁ ହଇରାଣ କରୁଛି।
ହଁ, ମୁଁ ଭାବୁଛି ସେ ଚୁଗୁଲିଆ ବୁଢୀର ଥରେ ଚୁଗୁଲିଆମି ଯଦି ବନ୍ଦ କରିଦିଅନ୍ତେ, ସେ ଠିକ ହେଇଯିବ। ହଉ, ତୁମେ ମାନେ ଯାଇ ସବୁ ଲୋକଙ୍କୁ କହିଦିଅ। ମୁଁ ବଡ ବାବୁଙ୍କୁ ସବୁ ଜଣେଇକି ଆସୁଛି। ଠିକ ଅଛି ନା, କଣ କହୁଛ?
ଦେହଟା କାହିଁ ଟିକେ ଭଲ ଲାଗୁନି। ଯାଉଛି ଟିକେ ମାଲିସ କରିଦେବି। ଖରାବେଳେ ଶୋଇକି ଉଠିଲା ପରେ ମାଲିସ କଲେ ଟିକେ ଭଲ ଲାଗିବ। ଆରେ, ଚାରିଆଡେ କଣ ସବୁ ଫାଙ୍କା, କେହି କୁଆଡେ ଦେଖା ଯାଉନାହାନ୍ତି। କୁଆଡେ ଗଲେ ସବୁ? ହେ ଭଗବାନ, ମୁଁ ତ କିଛି ବୁଝିପାରୁନି। କଣ କରିବି ମୁଁ ଏବେ? କଣ ବୁଢୀ ମାଉସୀ, କେହି ଚୁଗୁଲି କରିବାକୁ ମିଳିଲେନି ନା କଣ? ଆରେ ପୁଅ, ମୋରି ସହିତ ଆସି ଲାଗୁଛୁ, ମତେ ଚିଡଉଛୁ ନାଇଁ? କିନ୍ତୁ ଗୋଟିଏ କଥା ମନେ ରଖ, ମୁଁ ଅଭିଯୋଗ କରିବି ହିଁ କରିବି।
ଠିକ ଅଛି, ମୁଁ ସନ୍ଧ୍ୟା ପର୍ଯ୍ୟନ୍ତ ତୁମକୁ ସମୟ ଦଉଛି। କାହା ବିରୁଦ୍ଧରେ ଅଭିଯୋଗ ଆଣୁଛ ଆଣ, ନହେଲେ ମୁଁ ତୁମକୁ ଛାଡିବିନି।
ଆରେ କଣ କରିବି, ସନ୍ଧ୍ୟା ହେଲାଣି ଆସି, ମୋ ପାଖରେ ଅଭିଯୋଗ କରିବାକୁ କିଛି ବି ନାହିଁ। ପୁରା ଦିନ ବୁଲିଲି, କିନ୍ତୁ ମୋ ମୁଣ୍ଡରେ କିଛି ବି ପଶୁନାହିଁ। କଣ କରିବି ଏବେ? କଣ ମୁଁ କରିବି କିଛି ଦିଶୁନାହିଁ। ଆରେ ହଁ।
ଆରେ ସୋମନାଥ, ସେ ବୁଢୀର ଅଭିଯୋଗ ଖାତା ବନ୍ଦ କରିଦେ। ନା ସେ କିଛି ଅଭିଯୋଗ ଅଛି, ନା ସେ ବୁଢୀ ଅଛି।
ହେ ହେ ବଡ ବାବୁ, ମୋର ଅଭିଯୋଗ ଅଛି, ତୁମେ ଜଲ୍ଦି ଲେଖ ଲେଖ।
ଆରେ, ଗାଁରେ ତ କେହି ନାହାନ୍ତି, ତୁମେ କାହା ନାଁରେ ଅଭିଯୋଗ କରିବ?
କିଏ ଗୋଟେ ମତେ ଡରଉଛି ଭୂତ ପରି। ମୁଁ ଯେତେବେଳେ କବାଟ ବନ୍ଦ କରୁଛି, କବାଟ ଆପେ ଆପେ ଖୋଲି ଯାଉଛି। ହଁ, ତମେ ଜଲ୍ଦି ଯାଇ ତାକୁ ଧର, ନହେଲେ ଭଲ ହବନି।
କି କଥା ଏଗୁଡା? ଏବେ ଚୋରକୁ ଛାଡି ଭୂତକୁ ବି ଧରିବାକୁ ପଡିବ ନା କଣ? ଆରେ ମୋ ଭାଗ୍ୟ!
ଆଚ୍ଛା, ଗାଁର ସବୁ ଲୋକ ନିଜ ଜିନିଷ ନେଇ କୁଆଡେ ପଳେଇଛନ୍ତି। ଏଇ ଅଭିଯୋଗକାରୀ ବୁଢୀ ଏକୁଟିଆ ଅଛି। ଆଜି ବୁଢୀ ଘରୁ ଚୋରି କରିବି। ବୁଢୀ ସମସ୍ତଙ୍କ ନାଁରେ ଅଭିଯୋଗ କରି କରି ସମସ୍ତଙ୍କୁ ହଇରାଣ କରୁଥିଲା। ଆଜି ତାକୁ ଚୋରି କରି ତାକୁ ସଜା ଶିଖେଇବି। ଆରେ ହେ, ପିଠା ପିଠା ଖାଇସାରିଲା ପରେ ଚୋରି କରିବାରେ ବଢିଆ ମଜା ଆସିବ। ବୁଢୀ ତ ଶୋଇଛି, ପିଠା ବି ସବୁ ଖାଇ ଦଉଛି।
ଆରେ ହେ, ଆଜି ମୁଁ କାହାକୁ ଛାଡ଼ିବିନି। ଆଜି ଅଭିଯୋଗ କରି କରି ତାଙ୍କ ଖାତା ଫୁଲ କରିଦେବି। ମୋ ଘରେ ଚୋରି କରିଛନ୍ତି, ମୁଁ କାହାକୁ ଛାଡ଼ିବିନି। ଆଜି ମୁଁ ଦେଖିନେବି ସମସ୍ତଙ୍କୁ, ମୋଠୁ ବଞ୍ଚିକି କୁଆଡେ ଯାଉଛନ୍ତି। ବଡ ବାବୁ, ଜଲ୍ଦି ସେ ଅଭିଯୋଗ ଲେଖ, ମୁଁ କାହାକୁ ଛାଡ଼ିବିନି।
ହଉ ମାଉସୀ, ବସ ବସ। ମୁଁ ତ ତୁମକୁ ହିଁ ଅପେକ୍ଷା କରିଥିଲି, ତୁମେ କେତେବେଳେ ଆସିବ।
ମୁଁ କାହିଁକି ବସିବି? ମୁଁ କଣ ଏଠି ଗପ ମାରିବାକୁ ଆଇଛି? ମୁଁ ଏଠି ଅଭିଯୋଗ କରିବାକୁ ଆଇଛି। କାହାର ଏତେ ସାହସ ହେଲା ମୋ ଘରେ ପଶି ମୋ ପିଠା ସବୁ ଖାଇ ଦେଇଛି? ମୁଁ ଛାଡ଼ିବିନି କାହାକୁ।
ହଁ ହଁ, ମିଳିଗଲା ମିଳିଗଲା। ଆରେ ହଁ।
କଣ ମିଳିଗଲା? କଣ ଚୋର ମିଳିଗଲା ନା କଣ?
ନା ନା, କୋଉ ଧାରା ଲେଖିବି ସେଇଟା ମିଳିଗଲା।
ମୁଁ ପଚାରୁଛି କଣ ଧାରା?
ଲେଖୁଛି ହତ୍ୟା ଉଦ୍ୟମ।
ହତ୍ୟା କଥା କାହିଁ କହୁଛ? ମୁଁ ତ କହୁଛି ଚୋର ଆସି ମୋ ପିଠା ଖାଇ ଦେଇଛି ବୋଲି।
ଆରେ, ଚୋର ତୁମ ନାଁରେ ଅଭିଯୋଗ କରିଛି, ତୁମେ ତାକୁ ବାସି ପିଠା ଖୁଆଇଛ, ସେ 25 ଥର ଝାଡା ଗଲାଣି।
ଆରେ ବାପରେ, କି ପିଠା ଖାଇବାକୁ ଦେଲା ମତେ, ମୋ ପେଟ କାଟୁଛି। କିଏ ବଞ୍ଚାଅ, ହେ ଭଗବାନ, ମତେ ବଞ୍ଚାଅ। କି ବୁଦ୍ଧି ଦିଶିଲା ଏ ଚୁଗୁଲି ବୁଢୀ ଘରୁ ପିଠା ଚୋରି ଖାଇଲି। ଆহ!
କଣ ବୁଝିଲ ମାଉସୀ? ଏବେ କୁହ କଣ ହବ ତୁମର? ଭାର ଦଣ୍ଡ ତୁମକୁ ନିହାତି ମିଳିବ। ଏବେ କେସ୍ କୋର୍ଟକୁ ଯିବ, ତାପରେ ତୁମକୁ ଫାଶୀ ମିଳିବ।
ଆରେ ବାପରେ, ଫାଶୀ! ଆରେ ବଡ ବାବୁ, ମତେ ଛାଡି ଦିଅ। ହଁ, ମତେ ଛାଡି ଦିଅ।
କେମିତି ଛାଡିବି ମୁଁ ତୁମକୁ? କେତେବେଳେ କୁକୁର, କେତେବେଳେ ବିଲେଇ ନାଁରେ ଅଭିଯୋଗ କରୁଥିଲ, ମୁଁ ତାଙ୍କୁ ବି ଧରୁଥିଲି। ଆଜି ତୁମ ପାଳି।
ନାଇଁ ବଡ ବାବୁ, ଏଇଥର ମତେ ଛାଡି ଦିଅ। ମୁଁ ଆଉ କାହା ନାଁରେ କେବେ ଅଭିଯୋଗ କରିବି ନାହିଁ, କେବେ କରିବି ନାହିଁ। ଛାଡି ଦିଅ ମତେ, ଛାଡି ଦିଅ ମତେ ବଡ ବାବୁ, ଛାଡି ଦିଅ, ଏଇଥର ଛାଡି ଦିଅ।
ସେହିଦିନ ପରଠାରୁ ବୁଢ଼ୀ ଆଉ କାହା ନାଁରେ ବି ଅଭିଯୋଗ କରିନାହିଁ। ବୁଢ଼ୀର ସ୍ୱଭାବରେ ବହୁତ ବଡ଼ ପରିବର୍ତ୍ତନ ଦେଖାଗଲା। ଗାଁ ଲୋକେ ବୁଢ଼ୀ ସହ ମିଶି ବହୁତ ଖୁସି ଖୁସିରେ ରହିବାକୁ ଲାଗିଲେ।